ନୂଆ ଦିଶା ପାଇବା ଅପେକ୍ଷାରେ ନୟା ଭାଗୀରଥୀପୁର ପଞ୍ଚାୟତ କାର୍ଯ୍ୟାଳୟ। ଓଡ଼ପଡ଼ା ତହସିଲର ଟାଳଟୁଳ ନୀତି ପାଇଁ ଦିଗହରା ନୂଆ ପଞ୍ଚାୟତ କାର୍ଯ୍ୟାଳୟ। ରାଜସ୍ୱ ବିଭାଗ ମାଡ଼ି ବସିଛି ଏକର ଏକର ଅନାବଶ୍ୟକ ଗୋଚର ଜମି। ରାଜସ୍ୱ କାର୍ଯ୍ୟାଳୟ ପାଖରେ ପଞ୍ଚାୟତକୁ ଜମି ଦେବାକୁ ଜୋର ଧରିଲା ଦାବି। ରାଜ୍ୟ ସରକାର ଏବେ ଅଙ୍ଗନବାଡ଼ିଠୁ ନେଇ ବିଦ୍ୟାଳୟ ପର୍ଯ୍ୟନ୍ତ ସମସ୍ତ ବିଭାଗର ନିଜସ୍ୱ କାର୍ଯ୍ୟାଳୟ ପାଇଁ ବିଶେଷ ତତ୍ପରତା ଦେଖାଉଥିବା ବେଳେ ଓଡ଼ାପଡ଼ା ତହସିଲ ଅନ୍ତର୍ଗତ ନୟା ଭାଗୀରଥୀପୁର ପଞ୍ଚାୟତ କାର୍ଯ୍ୟାଳୟ ପାଇଁ ଉପଯୁକ୍ତ ଜମି ମିଳୁନଥିବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। 1950 ମସିହାରେ ସ୍ଥାପିତ ହୋଇଥିବା ନୟା ଭାଗୀରଥୀପୁର ପଞ୍ଚାୟତକୁ 75 ବର୍ଷ ପୂରିଯାଇଥିବା ବେଳେ ଆଜି ପର୍ଯ୍ୟନ୍ତ ନିଜ ପଞ୍ଚାୟତରେ ନିଜସ୍ୱ ସ୍ଥାୟୀ କାର୍ଯ୍ୟାଳୟ ନାହିଁ। ବର୍ତ୍ତମାନ କାର୍ଯ୍ୟକ୍ଷମ ଥିବା ପଞ୍ଚାୟତ କାର୍ଯ୍ୟାଳୟ ନିକଟସ୍ଥ ନାଧେରା ପଞ୍ଚାୟତ ଅଞ୍ଚଳରେ ଅବସ୍ଥିତ ଅଛି। ତେବେ ଏହି ନୟା ଭାଗୀରଥୀପୁର ପଞ୍ଚାୟତର ନିଜସ୍ୱ କାର୍ଯ୍ୟାଳୟ ପାଇଁ କିଛିଦିନ ପୂର୍ବରୁ ସରକାର 35 ଲକ୍ଷ ଟଙ୍କା ଅନୁଦାନ ଦେଇଥିବା ବେଳେ ମୁଖ୍ୟମନ୍ତ୍ରୀ ଏହାର ଶୁଭ ଉଦ୍ଘାଟନ ମଧ୍ୟ କରିଛନ୍ତି। ମାତ୍ର ପଞ୍ଚାୟତର ଶେଷ ସୀମାରେ ଏକ ଉପାନ୍ତ ଜଙ୍ଗଲ ଏବଂ ଅସାମାଜିକ ବ୍ୟକ୍ତିମାନଙ୍କ ଦୌରାତ୍ମ୍ୟ ଆଡ୍ଡାସ୍ଥଳୀ ପାଲଟିଥିବା ଏକ ଜମିକୁ ଓଡ଼ପଡ଼ା ତହସିଲ ଏହି ପ୍ରକଳ୍ପ ପାଇଁ ଜମି ଦେଇଥିବାରୁ ଏବେ ସମସ୍ୟା ଉପୁଜିଛି। ତେବେ ପଞ୍ଚାୟତର କେନ୍ଦ୍ରସ୍ଥଳୀରେ ଥିବା ରାଜସ୍ୱ ବିଭାଗ କୋଠାଟି ମାତ୍ର 18 ଡିସମିଲ ଜମିରେ ଥିବାବେଳେ ଆହୁରି ଏକର ଏକର ଜମି ମାଡ଼ି ବସିଛି। ସେ ସ୍ଥାନଟି ପଞ୍ଚାୟତ କାର୍ଯ୍ୟାଳୟ ପାଇଁ ଉପଯୁକ୍ତ ହୋଇଥିବା ବେଳେ ଗ୍ରାମ ସଭାରେ ମଧ୍ୟ ସ୍ଥିରୀକୃତ ହୋଇଥିଲା। ମାତ୍ର ଲୋକଙ୍କ ସାମୂହିକ ସ୍ୱାର୍ଥକୁ କେଉଁ ଉଦ୍ଦେଶ୍ୟରେ ଦଳି ଦେଇ ଅନୁପଯୋଗୀ ଜମିକୁ ଜବରଦସ୍ତି ଥୋପି ଦିଆଯାଉଛି, ତାହା ପଞ୍ଚାୟତବାସୀଙ୍କ ମଧ୍ୟରେ ଅସନ୍ତୋଷର ନିଆଁ ଲଗାଇଛି। ତେବେ ଏହି ଘଟଣାକୁ ନେଇ ସ୍ଥାନୀୟ ବୁଦ୍ଧିଜୀବୀ ଜିଲ୍ଲାପାଳ, ଶାସନ ସଚିବ ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶିବିରର ଦ୍ୱାରସ୍ଥ ହୋଇଥିବା ବେଳେ ପଞ୍ଚାୟତର କେନ୍ଦ୍ରସ୍ଥଳୀ ତଥା ରାଜସ୍ୱ ବିଭାଗ ନିକଟରୁ ଜମି ଦେବା ପାଇଁ ଦାବି କରିଛନ୍ତି।
ସରପଞ୍ଚ, ନୟା ଭାଗୀରଥୀପୁର, ଓଡ଼ାପଡ଼ା, ଢେଙ୍କାନାଳ। ଜାଗା ବିଷୟ କ'ଣ ଆପଣ କହିବେ? ଆଜି ତ ମୁଁ ଭାବୁଛି ଜାଗା ପାଇଁ, ମୋ ପଞ୍ଚାୟତ ପାଇଁ ମୁଁ ବୋଧେ ଅଲୋଡ଼ା ହେଇଯାଇଛି ଓଡ଼ାପଡ଼ା ତହସିଲ ତରଫରୁ ବୋଧେ। କାରଣ ଓଡ଼ାପଡ଼ା ତହସିଲଦାରଙ୍କୁ ଆମର ବ୍ଲକ ତରଫରୁ ଚିଠି କରାଯାଇଛି। ସେ ଗୋଟେ ଜାଗା ଦେଲେ, ଯେଉଁଟାକି ପାହାଡ଼ ତଳେ ଜାଗା ଦେଲେ, ତାକୁ ମୁଁ ବିରୋଧ କରିଥିଲି। ଆମ ଗ୍ରାମବାସୀଙ୍କ ତରଫରୁ ବିରୋଧ ହୋଇଥିଲା, ସେ ଜାଗା ମିଳିପାରିଲାନି। ପୁଣି ତାପରେ ସେକେଣ୍ଡ ଚିଠି କରାଗଲା। ସେକେଣ୍ଡ ଚିଠି କଲା ପରେ ପୁଣି ଆମକୁ ସେ ଗୋଟେ କଲେଜ ପାଖରେ ଦିଆଗଲା, ଆମର ନିୟରେଷ୍ଟ ପାଖରେ। ଠିକ୍ ଅଛି ଜାଗା ପାଖରେ, କିନ୍ତୁ ଜାଗା ସେଠି କମ୍ ପରିମାଣ ଦିଆଗଲା। ଯେଉଁ ପରିମାଣ ଆମର ଗୋଟେ ପଞ୍ଚାୟତ ବିଲ୍ଡିଂ ପାଇଁ ଆମର 50-60 ଡେସିମିଲ୍ ଜାଗା ଦରକାର ହେବ, କିନ୍ତୁ ବର୍ତ୍ତମାନ ସେ ଆମକୁ ଦେଇଛନ୍ତି 40 ଡେସିମିଲ୍ ଜାଗା। ତେଣୁ ସେଠି ହେଇପାରୁନି। ଆଉ କିଛି ଅଧିକା ଦେଲେ କାର୍ଯ୍ୟାଳୟ ହେଇପାରିବ ମୁଁ ଭାବୁଛି। ଆଉ ଜିପିଏଲ୍ ବିଲ୍ଡିଂ ବର୍ତ୍ତମାନ ଟେଣ୍ଡର ବି ସରିଯିବି, ସେଟା ବି ପାଇଁ ଜାଗା ବି ସ୍ଥିରକୃତ ହେଇପାରୁନି ଠିକ୍ ଭାବରେ। ତେଣୁ ଦୁଇଟା ଆମର ପଡ଼ି ରହିଛି ବର୍ତ୍ତମାନ ସୁଦ୍ଧା। ତେଣୁ ଜାଗା ଉପରେ ଅବହେଳିତ କରିଦେଇଛନ୍ତି ମୋ ପ୍ରତି। ଏଥିପାଇଁ ତହସିଲ ତରଫରୁ ସମ୍ପୂର୍ଣ୍ଣ ଭାବେ ଦାୟୀ। ଆପଣ ଦେଖନ୍ତୁ, ଯଦି ପ୍ରଶାସନକୁ ପ୍ରଶାସନ ସାହାଯ୍ୟ କରିବନି, ଏଇଟା କ'ଣ ମୋ ନିଜସ୍ୱ ଘର ହେଉଛି ନା କ'ଣ? ପଞ୍ଚାୟତ ଭବନ ତିଆରି ହେବ, ପଞ୍ଚାୟତର ନୂତନ ପଞ୍ଚାୟତ ଗୃହ ଯେଉଁଟା ଆମର। ଆପଣ ଦେଖନ୍ତୁ, ତହସିଲ ତରଫରୁ ଖାମଖିଆଲି ନୀତି ବ୍ୟବହାର କରାଯାଉଛି, କୌଣସି ପଦକ୍ଷେପ ଦିଆଯାଉ ନାହିଁ। ତାହେଲେ କ'ଣ ମୁଁ କହିବି ଏ କ୍ଷେତ୍ରରେ ଆପଣ? ଯେଉଁଠି ବର୍ତ୍ତମାନ ଆପଣ ଦେଖନ୍ତୁ, ଲୋକମାନେ ଗୋଚର ଜାଗାକୁ କଲେଜ ପାର୍ଶ୍ୱରୁ ନେଇକରି ଅନ୍ୟ ପାର୍ଶ୍ୱ କଲେଜ ଜାଗା ଗାଁ ଲୋକ ମାଡ଼ି ରଖିଛନ୍ତି ବି। ତେଣୁ ସେଥିରେ କିଛି କାହାର ଆଲିଗେସନ୍ ରହୁନି। କିନ୍ତୁ ପଞ୍ଚାୟତ ଘର ଯଦି ମୁଁ ଗୋଚର ଜାଗାରେ କରାହୁଏ, କ'ଣ ହୁଏ, ସେଇଟା ତହସିଲଦାର ବୁଝିକି ସେ ଡିମାଣ୍ଡ ଦେବା କଥା ଆମକୁ। କିନ୍ତୁ ଗୋଚର ଜାଗା ଏତେ ମାଡ଼ି ତହସିଲଦାର ନିଜେ, ତହସିଲ ତାଙ୍କ ନିଜ କାର୍ଯ୍ୟାଳୟ କରିଛନ୍ତି, ଯେଉଁ ଆର୍ I office ଆମର ନୟାଗଡ଼ ପୂର୍ବଆଡ଼ ଆର୍ I office, ସେ 1 2 2 ଏକରରୁ ଅବଭ ଜାଗା ମାଡ଼ି ବସିଛନ୍ତି ଗୋଚର ଜାଗାକୁ ନେଇକରି। କିନ୍ତୁ ମୋତେ ଦେଲାକୁ ତାଙ୍କର ଜାଗା ନାହିଁ। ତେଣୁ ଏଇଟା ଆଜି ବଡ଼ ଦୁଃଖର ବିଷୟ ମୋ ପାଇଁ। ଆଉ
ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।